ଢେଙ୍କାନାଳ ଜିଲ୍ଲା ଟ୍ରକ ଓ ବସ୍ ମୋଟର ଚାଳକ ସଂଘର କରୋନା ମହାମାରୀ ଯୋଗୁଁ ଗାଡ଼ି ଚଳାଚଳରେ ବହୁ ଅସୁବିଧା ଭୋଗୁଥିବାରୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ ପତ୍ର ଲେଖିଛନ୍ତି। ସୂଚନା ମୁତାବକ, ଉକ୍ତ ସଂଘର ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା ଗାଡ଼ି ଚାଳକ ସଂଘର ୩,୫୦୦ରୁ ଉର୍ଦ୍ଧ୍ୱ ଚାଳକ ଆଜକୁ ଦୀର୍ଘ ୬ ମାସ ଭିତରେ ମହାମାରି କରୋନା ଯୋଗୁଁ ଜିଲ୍ଲାରେ ଗାଡ଼ି ଚଳାଚଳ ସଠିକ୍ ଭାବରେ ଚଳାଚଳ କରିପାରୁନାହିଁ। ଫଳରେ ସେମାନଙ୍କ ପରିବାରର ସହିତ ସହଜଚାଳକ ଏପରି ଭାବରେ ୮,୦୦୦ ୯,୦୦୦ ଲୋକ ସେମାନଙ୍କ ଦ୍ୱାରା ନିର୍ଭରଶୀଳ ଅଟନ୍ତି। ବର୍ତ୍ତମାନ ସେମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ଦ୍ଦିନ ଦୁର୍ବିପାକ ମଧ୍ୟରେ ଗତି କରୁଛି। କିଛି ଚାଳକ ମାନଙ୍କ ଘରେ ଚୁଲି ଜଳୁନଥିବା ସହିତ ଦିନେ ଦୁଇ ଦିନ ମଧ୍ୟ ଉପାସ ରହିବାକୁ ପଡୁଛି। ତେଣୁ ରାଜ୍ୟ ସରକାରଙ୍କ ସ୍ବତନ୍ତ୍ର ଅନୁଦାନ ପାଣ୍ଠିରୁ ସେମାନଙ୍କ ପରିବାରଙ୍କୁ ସରକାରୀ ସହାୟତା ତୁରନ୍ତ ମଞ୍ଜୁର କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଗାଡ଼ି ଚାଳକମାନଙ୍କୁ ଉପଯୁକ୍ତ ସହାୟତା ସହିତ ଆର୍ଥିକ ଅନୁଦାନ ପ୍ରଦାନ କରାନଗଲେ ସେମାନଙ୍କ ଅବସ୍ଥା ଆହୁରି ଖରାପ ହେବ ବୋଲି ସ୍ପଷ୍ଟ ଅନୁମାନ କରାଯାଉଛି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ମୁଁ ପ୍ରଫୁଲ୍ଲ କୁମାର ଦେଉରୀ, ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଜଣେ ସଭ୍ୟ, ଢେଙ୍କାନାଳ ବ୍ରାଞ୍ଚ।
ହଁ, କ'ଣ କ'ଣ ଅସୁବିଧା ହେଇଛି କ'ଣ ଆପଣମାନଙ୍କର?
ଅସୁବିଧା ଆଜ୍ଞା, 6 ମାସ ହେଲା କୋଭିଡ଼-19 ଯୋଗୁଁ ଗାଡ଼ି ମଟର ବନ୍ଦ, ସଟ୍ଡାଉନ୍ ଲକଡାଉନ୍ ଭିତରେ ଚଳାଚଳ ଭାରି ଅସୁବିଧା। ତେଣୁ ଆମର ଚଳିବା ଭାରି ଅସୁବିଧା ସମ୍ମୁଖୀନ ଆମେ ହେଇଛୁ। ତେଣୁ ଆମର ଏ ଅସୁବିଧା ମେଣ୍ଟନ ପାଇଁ ଆମେ ସରକାର ପାଇଁ କିଛି ଦାବିପତ୍ର ରଖିଛୁ। ସେ ପ୍ରଥମ ଦାବି ହେଲା ଯେ ଆମ ଡ୍ରାଇଭରମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଆଉ ଯୋଗାଇ ଦେବା ପରେ ସେମାନେ ଆମର ଅସୁବିଧାର ସବୁ ପ୍ରକାର ଯେତେ ସରକାରୀ ସୁବିଧା ଦେଇ ଆମେ ଦାବି ପାଇଁ ଆଶା କରୁଛୁ। ଯଦି ଏ ଦାବି କୌଣସି ଆଶା ପୂରଣ ନ ହୁଏ, ଆମେ ତାହେଲେ ପର ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲେଇବୁ।
ହଁ, ଆପଣଙ୍କ ନାଁ?
ମୋ ନାଁ ଜୟକୃଷ୍ଣ ରାଉତ।
କ'ଣ କହିବେ? ଆସିছে ଯେଉଁ ଆସିଛନ୍ତି ଏଠି ସମସ୍ତେ କ'ଣ ଦାବି ନେଇକି ଆସିଛନ୍ତି, କ'ଣ କ'ଣ ଦାବି ଅଛି?
ଆମେ ଢେଙ୍କାନାଳ ଜିଲ୍ଲାର ମୋଟର ଚାଳକ ସଂଘର ସଭାପତି। ଆମ୍ଭେ ଆଜକୁ 6 ମାସ ତଳେ ମାର୍ଚ୍ଚ ମାସ ଠାରୁ ଗାଡ଼ି ଚଳାଚଳ ଆମର ବନ୍ଦ ହୋଇଯାଇଛି। ତେଣୁ ଆମର ଚୁଲି ଜଳୁ ନାହିଁ। ତେଣୁ ସରକାରଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ଆମର କିଛି ଆମକୁ ସାହାଯ୍ୟ, ଆର୍ଥିକ ସାହାଯ୍ୟ ସରକାରଙ୍କ କୋଭିଡ଼-19 କି ଯେକୌଣସି ସାହାଯ୍ୟ ଅଛି, ବୀମା ଅଛି, ଆମକୁ ଦେଲେ ଆମେ ଉପକୃତ ହେବୁ।